ଗଜୁ, ଆମକୁ ଶିଖାଅ ନା, ବହୁତ ଦିନ ହେଇଗଲାଣି, ଆମେ ନୂଆ କିଛି କରିନୁ। ଆମକୁ ନୂଆ ମନ୍ତ୍ର ଶିଖାଅ ନା।
ନାଇଁ, ତମେ ସବୁବେଳେ ମତେ ହିଁ ଫସେଇ ଦଉଛ। ତମର ଯାଦୁର ପ୍ରଭାବ ସବୁବେଳେ ମୋ ଉପରେ ହିଁ ପଡୁଛି, ଆଉ ତା ଉପରେ ଗଟୁ ମତେ ଗାଳି ଦଉଛି।
ନାଇଁ ନାଇଁ, ଏଥର ଆମେ ଏମିତି କିଛି ବି କରିବୁନି।
କଥା ଦିଅ।
ମରିଗଲେ। କଥା ଦେଲୁ, କଥା ଦେଲୁ।
ଠିକ ଅଛି, ଆସ ମୋ ସହିତ।
ଆରେ, ଏତେ ଉପରକୁ, ସେଇଠି ବି ତ ମନ୍ତ୍ର ଶିଖେଇ ପାରିଥାନ୍ତା।
ଏବେ ମୁଁ ଯେପରି କହୁଛି ସେପରି କୁହ। ଯନ୍ତର ମନ୍ତର ଯାଦୁ ହୋଇଯାଉ, ମୃତକର ପ୍ରାଣ ଫେରି ଆସିଯାଉ।
କଣ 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 କହିଲ?
ପୁଣି ଥରେ ଶୁଣ, ଯନ୍ତର ମନ୍ତର ଯାଦୁ।
ରୁହ, ରୁହ, ଆମେ ଚେଷ୍ଟା କରିବୁ।
ଠିକ ଅଛି।
ଯନ୍ତର ମନ୍ତର ଯାଦୁ ହୋଇଯାଉ, ଅମୃତ ତ କଣ ଥିଲା?
ମୃତକ।
ମାନେ?
ମୃତକର ଅର୍ଥ ଯିଏ ମରିଯାଇଛି। ଏହି ମନ୍ତ୍ର ଦ୍ୱାରା କୌଣସି ବି ମୃତ ବ୍ୟକ୍ତିକୁ ଜୀବିତ କରାଯାଇପାରେ।
ଆରେ, ବହୁତ ବଢିଆ। ଏହା କାହା ଉପରେ ପରୀକ୍ଷା କରି ଦେଖିବା?
ଏଇ ଦେଖ, ସିଂହ। ଇଏ ତ ମରିଯାଇଛି, ୟାର ନିଶ୍ୱାସ ବି ଯାଉନି।
ଚଲ, ଆମେ ୟା ଉପରେ କରିବା।
କଣ?
ପ୍ରାଣ ମନ୍ତ୍ର, ଆଉ କଣ?
ସିଂହ ଉପରେ? ନାଇଁ ନାଇଁ, ୟା ଉପରେ ନାହିଁ। ସତରେ ଯଦି ବଞ୍ଚିଯିବ ତେବେ?
ତେବେ କଣ ହେଲା? ଇଏ ତ ସିଂହ, ଜଙ୍ଗଲର ରାଜା। ଇଏ ଆମ ଉପରେ ଖୁସି ହୋଇ ଆମକୁ ଜଙ୍ଗଲର ରାଜା କରିଦେବ।
ହଁ, ଆଉ ପୁଣି ଆମେ
ନାହିଁ ନାହିଁ ନାହିଁ, ଏପରି ଜମା ଭାବିବନି, ଡର ଲାଗୁଛି।
ଯନ୍ତର ମନ୍ତର ଯାଦୁ ହେଇଯାଉ, ମୃତକର ପ୍ରାଣ ଫେରି ଆସିଯାଉ।
କାମ କରୁଛି ଏ ମନ୍ତ୍ର, ମୁଁ ରାଜା ହେବି।
ଆରେ, ଉଠି ପଡ଼ିଲା, ଦୌଡ଼ ଦୌଡ଼ ଦୌଡ଼।
ଗଟୁ, ଗଟୁ, ବଞ୍ଚାଅ!
ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ!
ବଞ୍ଚାଅ!
ରହିଯାଅ, ମୁଁ କହୁଛି ରହିଯାଅ।
ହେଇ,
ଯନ୍ତର ମନ୍ତର ଯାଦୁ ହୋଇଯାଉ, ସିଂହର ହାଡ଼ ପୁଣି ଯୋଡ଼ି ହୋଇଯାଉ।
ବାह ଗଟୁ, ବହୁତ ବଢିଆ, ବହୁତ ବଢିଆ।
ମା, ଆପଣ ବି ହସୁଛନ୍ତି?
ଆପଣ ଜାଣିନାହାନ୍ତି, କିନ୍ତୁ ସେ ବହୁତ ଭୟଙ୍କର ଥିଲା।
ହଁ, ଆଉ କଣ, କିଏ ବି ସିଂହକୁ ଦେଖି ଡରିଯିବ ନା।
ସେଇଠି ମୁଁ ସାଙ୍ଗରେ ଥିଲି ନା, ସେଥିଲାଗି ଗଟୁ ସେଇ ସିଂହକୁ ଡରିଲାନି।
ଆଚ୍ଛା ସତରେ? ସେଇଠି ତ ତୁ କମ୍ପୁଥିଲୁ, ଆଉ ଏଇଠି ମାତାଙ୍କ ଆଗରେ।
ନାଇଁ ନାଇଁ, ଏପରି କିଛି ନୁହେଁ, ସତରେ ମା।
ଓହୋ, ଠିକ ଅଛି। ଗଜୁ ଡରି ନଥିଲା, ଆଉ ନାଇଁ ଜମ୍ବୁକା ନା ଶମ୍ବୁକା। ଖୁସି?
ଗଜୁ।
କିନ୍ତୁ ସିଂହଙ୍କୁ ଛାଡ଼ିଦେଇ ଗଟୁ ମଧ୍ୟ ବହୁତ ଭଲ କଲା। ପ୍ରତିଟି ମଣିଷକୁ ଦୟା ଧର୍ମର ପାଳନ କରିବା ଉଚିତ।
ଦେଖିବ, ଏହି ସିଂହ ଏବେ ତମକୁ କେବେ ମଧ୍ୟ ଭୁଲିବନି।
ଆଉ ଆମକୁ?
ତମକୁ ମଧ୍ୟ। କିନ୍ତୁ ମନେ ରଖ, ସଠିକ ଯାଦୁର ପ୍ରୟୋଗ ସଠିକ ସ୍ଥାନରେ, ସଠିକ ସମୟରେ ଆଉ ସଠିକ ବସ୍ତୁ ବା ପ୍ରାଣୀ ଉପରେ କରିବା ଉଚିତ। ନଚେତ ଆଜି ଭଳି ତମେ ହିଁ ଫସିଯିବ। ମନେ ରଖ, ବୁଦ୍ଧିକୁ ସଠିକ ଉପାୟରେ ସଠିକ କାରଣ ପାଇଁ ବ୍ୟବହାର କରି ହିଁ କୌଣସି ମଣିଷ ବା ପ୍ରାଣୀ ନିଜର ଉନ୍ନତି କରିପାରିବ। ସେ ହିଁ ସବୁଠାରୁ କୁଶଳୀ, ଚତୁର ଏବଂ ଜ୍ଞାନୀ ହୋଇଥାଏ।
ଦୁର୍ଯ୍ୟୋଧନ ମହାରାଜଙ୍କର ଜୟ ହଉ। ମହାରାଜ, ପାଣ୍ଡବମାନେ ସବୁ ସୈନିକଙ୍କୁ ମାରିଦେଲେ ଆଉ ଉତ୍ତର ଦିଗକୁ ଚାଲିଗଲେ। ମୁଁ ମୋ ପ୍ରାଣ ବଞ୍ଚେଇକି ଏଠିକି ଆସିଛି।
କୁଶଳୀ, କେତେ କୁଶଳୀ ମୋର ସୈନିକମାନେ।
ମହାରାଜ, ମହାରାଜ, ମହାରାଜ,
ଆମର କାମ ହେଲା କି ନାହିଁ?
ଜୟ ହେଉ ଦୁର୍ଯ୍ୟୋଧନ ମହାରାଜଙ୍କର।
ଆପଣ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ।
ଆଉ ଗୋଟିଏ ସୁଯୋଗ? ସେନାପତି ଅପ୍ଲମ ଆଉ ଚପଲମ ମୋର ଦୁହେଁ ଅମୂଲ୍ୟ ସେବକ, ସବୁଠାରୁ ବିଶ୍ୱାସଯୋଗ୍ୟ ଏବଂ ସବୁଠାରୁ ମୂର୍ଖ ମଧ୍ୟ।
ମହାରାଜ, ଯଦି ଆମକୁ ଆଉ ଗୋଟିଏ ସୁଯୋଗ ଦେବେ, ତେବେ ଆମେ ଆପଣଙ୍କୁ ନିରାଶ କରିବୁ ନାହିଁ।
ହଁ ମହାରାଜ, ଗତ ଥର ଯାହା ହେଲା ଆମକୁ କ୍ଷମା କରିଦିଅନ୍ତୁ।
ତମକୁ କ୍ଷମା କରିବି, ଠିକ ଅଛି। ଯଦି ତୁମେ ଦୁହେଁ ପୁରସ୍କାର ଚାହୁଁଛ, ତେବେ ଉତ୍ତର ଦିଗର ଜଙ୍ଗଲରେ ପାଣ୍ଡବମାନଙ୍କୁ ଅନୁସନ୍ଧାନ କର ଆଉ ତୁରନ୍ତ ଆମକୁ ସନ୍ଦେଶ ଦିଅ। ସେମାନଙ୍କର ବନବାସ ସମାପ୍ତ ହେବା ପୂର୍ବରୁ ହିଁ ସେମାନଙ୍କୁ ଆମେ ସମାପ୍ତ କରିଦେବା।
ଜମ୍ବୁ, ସେ ସିଂହଟା ଯଦି ପୁଣି ଆସିବ ନା, ତେବେ ଡରିବୁନି, ମୁଁ ଅଛି ନା।
ଡରିବୁନି? ମୁଁ ଡରି ଯାଇଥିଲି ସିଂହକୁ କେବେ? ଶମ୍ଭୁ, ତୁ ହିଁ ଡରି ଯାଇଥିଲୁ ସେ ସିଂହକୁ ଦେଖିକି।
ଜମ୍ବୁ, ମନେ ପକା, ତୁ ହିଁ ଡରି ଯାଇଥିଲୁ।
ତୁ।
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 ଆରେ ଚୁପ୍ କର, ମୁଁ ଡରି ଯାଇଥିଲି ସର୍ବପ୍ରଥମେ। ଖୁସି କଥା କଣ କି, ମାନେ ମୁଁ କଣ କି।
କଣ
ଠିକ ଅଛି, ଠିକ ଅଛି ଗଜୁ ମହାରାଜ, ଆପଣ ଡରି ନାହାନ୍ତି, ଆଗକୁ କହିବା ଆବଶ୍ୟକତା ନାହିଁ। ଆମେ ଜାଣିଗଲୁ ଯେ ଆପଣ ବହୁତ ସାହସୀ। ଆପଣ ତ ସାହସୀ ଠାରୁ ମଧ୍ୟ ଅଧିକ ସାହସୀ। ସତ ନା ଜମ୍ବୁ? କଣ ହେଲା?
ଏ ଚାରି ଆଖିଆକୁ ମୁଁ ଡରେନି।
ମୁଁ ବି ଡରୁ ନାହିଁ।
ଏଠାରୁ ଦୌଡ଼ିବାକୁ ପଡିବ।
ତୁମେ ଏକା ଭଳି କାହିଁ ଛିଡା ହେଇଛ?
ତୁମେ ମୋ ଭଳି କାହିଁକି ଛିଡା ହେଇଛ?
ତୁମେ ମୋ ଭଳି ଛିଡା ହେଇଛ। ତୁମେ ମତେ ନକଲ କରୁଛ।
ତୁମେ ମତେ ନକଲ କରୁଛ, ମୁଁ କରିନି।
ତୁମେ କରିଛ।
ନାଇଁ, ତୁମେ କରିଛ।
ତୁମେ।
ମୁଁ କହିଲି ତୁମେ।
ଏ ଡରାଉଛୁ କାହିଁକି? ତୁ ଡରିଗଲୁ? ହେଁ, ଇଏ ଡରିଗଲା। ମୁଁ ତାକୁ ଡରେଇ ଦେଲି, ମୁଁ ତାକୁ ଡରେଇ।
ତମେ ମାନଙ୍କୁ ମାରିବ ନା ମୁଁ ମାରିବି?
ଚାଲ ଚାଲ।
କଣ ହେଲା? ଦୌଡ଼।
ସିଏ ସେଠି ଲୁଚିବାକୁ ଚେଷ୍ଟା କରୁଛି।
ଲୁଚିଛି? ସେ ତ ପୁରା ଦେଖାଯାଉଛି।
ଗଟୁ, ଗଟୁ,
ବଞ୍ଚାଅ,
ବଞ୍ଚିଗଲେ, କିନ୍ତୁ ଏ ବେଲୁନ ଭିତରେ କେମିତି ପଶିଗଲେ?
ସିଏ ବି ଉଡୁଥିବା ବେଲୁନ।
ଉପରକୁ କଣ ଦେଖୁଛ? ଏପଟକୁ ଦେଖ।
ଅପଲମ ତ କଣ୍ଟା ଗଛ ହେଇଗଲା।
କଣ କହିଲୁ? ମୁଁ ଯଦି ବୁଦା, ତୁ ହଉଛୁ କଣ୍ଟା ଗଛ। ଏ ନେ।
ଆଉ ଗୋଟେ, ଆହୁରି ମାର, ଆହୁରି ଗୋଟେ।
ଏବେ ତ ମୁଁ ତୁମକୁ ଛାଡି ଦଉଛି, କିନ୍ତୁ ପୁଣି ଯଦି କେବେ ମୋ ମିତ୍ରମାନଙ୍କୁ।
ନାଇଁ।
ନାଇଁ, କେବେ ନୁହେଁ।
କୁହ, କେଉଁଠାରୁ ଆସିଥିଲ? ମୁଁ ତୁମକୁ ତୁମର ଘରକୁ ପଠାଇଦେବି।
ଦକ୍ଷିଣ, ଦକ୍ଷିଣରୁ ଆସିଥିଲୁ।
ଯନ୍ତର ମନ୍ତର ଯାଦୁ ହୋଇଯାଉ, ମୋର ବେଲୁନ ଏବେ ଫାଟିଯାଉ।
ଆଉ ତାପରେ ଗଟୁ ସେ ଦୁହିଁଙ୍କୁ ଏକା ସାଙ୍ଗରେ ଉଠେଇଲା, ଆଉ ତାପରେ ତାଳି ବଜେଇବା ଆରମ୍ଭ କଲା। ନେ, ନେ, ଖା, ଖା, ଆଉ ଦିଟା, ଆଉ ଦିଟା।
ତାଳି।
ତାପରେ ଦୁହିଁଙ୍କୁ ଜଣକ ଉପରେ ଜଣକୁ ଫୋପାଡ଼ିଲା, ଆଉ ତାପରେ ପଚାରିଲା,
କୁହ, କୋଉଠୁ ଆସିଛ? ତୁମକୁ ତୁମ ଘରକୁ ପଠେଇ ଦଉଛି।
ଆଉ ଗଟୁ ସେମାନଙ୍କୁ ପବନରେ ଫୋପାଡ଼ି ଦେଲା।
ଏପରି ଫୋପାଡ଼ି ଦେଲା।
ସାବାସ! କିନ୍ତୁ ସେମାନେ କିଏ ଥିଲେ ପୁତ୍ର?
ଜାଣି ନାହିଁ ମାତା।
ଭୋକ ଲାଗୁଛି?
ହଁ।
ରୋଷେଇ ଘରେ ଭୋଜନ ରଖିଦେଇଛି।
ମହାରାଜଙ୍କର ଜୟ ହଉ।
ମହାରାଜାଙ୍କର ଜୟ ହେଉ।
କ୍ଷମା କରନ୍ତୁ ମହାରାଜ, ଉତ୍ତର ଦିଗରେ ପାଣ୍ଡବ ନଥିଲେ, କିନ୍ତୁ ଗୋଟେ ବାଳକ ଥିଲା ଘଟୋତ୍କଚ, ସେ ବହୁତ ଶକ୍ତିଶାଳୀ ଅଟେ।
ସିଏ ଯାଦୁ ମଧ୍ୟ ଜାଣିଛି।
ହଁ।
ଗୋଟିଏ କ୍ଷଣ ସେଠାରେ କିଛି ନଥିଲା, ଆଉ ଅନ୍ୟ କ୍ଷଣରେ ହିଁ ସେଠାରେ କଣ୍ଟା ଭର୍ତ୍ତି ଗଛ ସବୁ ଥିଲା, ଆଉ ଯାହା ଉପରେ ଅପଲମ ପଡ଼ିଗଲା, ଆଉ ତାପରେ
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ତୁମ ଦୁହିଁଙ୍କ ବିଷୟରେ ମୁଁ ତ ପୂର୍ବରୁ ହିଁ ଅନୁମାନ କରିସାରିଥିଲି। ମୂର୍ଖ ଦୁହେଁ। ବଗ୍ଗା, ବଗ୍ଗା ଦରକାର ମତେ। ଯାଅ, ତାକୁ ଡାକି ଆଣ। ଯାଅ, ଜଲ୍ଦି ଯାଅ।
ଆଜ୍ଞା ମହାରାଜ।
ମହାରାଜାଙ୍କର ଜୟ ହେଉ।
ବଗ୍ଗା, ମୋର ମିତ୍ର, ମୁଁ ଦେଇଥିବା ଉପହାର ତମେ ପିନ୍ଧିଛ। ମୁଁ ପ୍ରସନ୍ନ ହେଲି ବଗ୍ଗା।
ଆପଣଙ୍କ କୃପା, ଆପଣଙ୍କ ଉପହାର।
ଏହାଠାରୁ ମଧ୍ୟ ବଡ଼ ଉପହାର ତୁମକୁ ମିଳିବ।
ଆଦେଶ କରନ୍ତୁ ମହାରାଜ।
ଉତ୍ତରରେ ପାହାଡ଼ ତଳେ ଯେଉଁ ଜଙ୍ଗଲ ଅଛି, ସେଠାରେ ଗୋଟିଏ ବାଳକ ଅଛି, ଘଟୋତ୍କଚ। ତୁମକୁ ତାକୁ ମୃତ୍ୟୁଦଣ୍ଡ ଦେବାକୁ ହେବ। ଅପ୍ଲମ ଆଉ ଚପଲମ ତ ମାଡ଼ ଖାଇ ଫେରି ଆସିଲେ। ମୁଁ ସେହି ବାଳକର ମୃତ ଶରୀର ଦେଖିବାକୁ ଚାହୁଁଛି। ଆଗକୁ ଯାଇ ସେ ଆମ ପାଇଁ ଚିନ୍ତାର କାରଣ ହେଇପାରେ।
ଆଉ ପାଣ୍ଡବ?
ଏହି ଘଟୋତ୍କଚ ପରେ ପାଣ୍ଡବମାନଙ୍କୁ ଖୋଜି ସେମାନଙ୍କୁ ମଧ୍ୟ ସମାପ୍ତ କର। ସୁନ୍ଦର ବାଟିକାରେ ନିଜର ତାଣ୍ଡବ ସୃଷ୍ଟି କର। ଚାରିଆଡ଼େ ଆତଙ୍କ ସୃଷ୍ଟି କରିଦିଅ। ଯାଅ।
ତୁମେ ଦୁହେଁ କୌଣସି କାମକୁ ନୁହଁ।
ଆମେ
ଏବେ ଯାଇ ସେ ଘଟୋତ୍କଚର ମିତ୍ରମାନଙ୍କର ଖବର ବାହାର କର। ସେମାନଙ୍କୁ ବ୍ୟସ୍ତ ରଖ। ସେମାନେ ତମର ଶିକାର ଅଟନ୍ତି।
ଆମେ ଘଟୋତ୍କଚ ସହିତ ମଧ୍ୟ ଲଢି ପାରିବୁ।
ଗତ ଥର ତ ତମେ ଦୁହେଁ ମାଡ଼ ଖାଇ ଫେରି ଆସିଥିଲ।
ଏ ଅଲଗା କଥା ଥିଲା।
ଆଉ ଏହା ମଧ୍ୟ ଅଲଗା କଥା।
ଲହୁଣୀ।
ମୁଁ ତମମାନଙ୍କର ଗୁରୁ ଅଟେ, ତେଣୁ ମୁଁ ବଡ଼ ମାଠିଆଟା ଖାଇବି। ତୁମେ ଗୋଟେ ଗୋଟେ ଛୋଟ ମାଠିଆ ଉଠାଅ।
ଆଉ ତୃତୀୟ ମାଠିଆଟା?
ତାହା ମୁଁ ତୁମ ଦୁହିଁଙ୍କୁ ବାଣ୍ଟିଦେବି। ଯଦି ଏଇ ମାଠିଆଟା ବି ମତେ ମିଳିଯିବ, ତେବେ ଗୋଟିଏ କାମ କର, ନିକିତି ନେଇ ଆସ। ଦୁହିଁଙ୍କୁ ସମାନ ବାଣ୍ଟିବାକୁ ହେବ, ନଚେତ ପଛରେ ତୁମେ।
ନାଇଁ ନାଇଁ, ମୁଁ ଏବେ ନେଇ ଆସୁଛି।
ଅଧା ଏପଟେ ଆଉ ଅଧା ସେପଟେ। ଓହୋ, ଆରେ ଏବେ ଏପଟେ ଅଧିକ ହେଇଗଲା। ହୁଁ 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 ହୁଁ। ଓହୋ, ଏପଟେ ଅଧିକ ହେଇଗଲା। ଏବେ ଏପଟେ ଅଧିକ ହେଇଗଲା। ଆରେ ଏବେ ଏପଟେ ଅଧିକ ହେଇଗଲା। ପେଟ ଭରିଗଲା।
କଣ ଚାଲିଛି ଏଠି?
ଗଜୁ ମହାରାଜ ଆଜି ଆମର ସବୁ ଲହୁଣୀ ଖାଇଦେଲେ।
କଣ ଗଜୁ, ତୁମେ କେବେ ମଧ୍ୟ ସୁଧୁରିବନି।
ଆମେ ସୁଧାରି ଦେବୁ କି?
ନାହିଁ, ଦରକାର ନାହିଁ। କିନ୍ତୁ ଗଜୁ, ଏହା ତୁମେ ଠିକ କଲ ନାହିଁ। ଏବେ ମୋର ଶକ୍ତି କିପରି ବଢିବ? ସବୁ ଲହୁଣୀ ତ ତୁମେ ଖାଇଦେଲ। ଏବେ ମୁଁ ତୁମକୁ ଦାନବ ଠାରୁ କିପରି ବଞ୍ଚାଇ ପାରିବି?
ଏହି ସୁନ୍ଦର ବାଟିକାକୁ କେଉଁ ଦାନବ ଆସିବ? ହଁ, ଜମ୍ଭୁ, ଏମାନେ ତ ସେଇ ଦୁଇ ଜଣ।
ହଁ, ମୁଁ ସେଇ ଚାରିଆଖିଆ।
ଗଟୁ!
ଇଏ ତ ଛୋଟ ବାଳକଟିଏ।
ଆମକୁ ମାରିଲ।
ଚାରି ଜଣ ଯାକ ତ ପାଗଳ ହେଇଗଲେ।
ଟିକେ ବିଶ୍ରାମ କରିବା।
ତୁ ଚପଲଙ୍କୁ କାଇଁ ମାରିଲୁ?
ତୁମେ ଜମ୍ମୁକୁ କାହିଁକି ମାରିଲ?
ତୁ ପ୍ରଥମେ ମାରିଲୁ।
ତୁ ମାରିଲୁ, ମନେ ପକା।
ତୁ ମାରିଲୁ। ତୁ ମତେ ମାରିଲୁ, ଏ ନେ।
ଓହୋ।
କ୍ଷମା କରିଦିଅନ୍ତୁ, ଭୁଲରେ ଆପଣଙ୍କୁ।
ଶମ୍ଭୁ,
ତୁ ଗଜୁକୁ ମାରିଲୁ।
ଘଟୋତ୍କଚ ପୁତ୍ର!
ପଳେଇ ଚାଲ।
କେବଳ ଗୋଟିଏ କାମ ବାକି ଅଛି ମାତା।
ତାହା କଣ?
ଯନ୍ତର ମନ୍ତର ଯାଦୁ ହୋଇଯାଉ, ସୁନ୍ଦର ବାଟିକା ପୁଣି ସୁନ୍ଦର ହୋଇଯାଉ।
ହଁ, କିଏ ଅଛି ସେଇଠି?
ମହାରାଜଙ୍କର ଜୟ ହଉ।
ବଙ୍କା, ତୁମର ଏପରି ଅବସ୍ଥା କିଏ କଲା?
ସେ
ତୁମେ ଦୁହେଁ?
ନା ନା, ଆମେ କିଛି କରିନୁ। ସେ ଘଟୋତ୍କଚ।
ଆମେ ଘଟୋତ୍କଚ।
ଘଟୋତ୍କଚ କରିଛି।
ମହାରାଜ, ଘଟୋତ୍କଚ ହେଉଛି ଭୀମର ପୁତ୍ର। ହିଡ଼ିମ୍ବା।
କଣ?
ହିଡ଼ିମ୍ବା କୁ ଦେଖିଲି, ସିଏ ହେଉଛି ଭୀମର ସ୍ତ୍ରୀ। ଘଟୋତ୍କଚ ସେମାନଙ୍କର ପୁତ୍ର।
ଭୀମର ପୁତ୍ର, ଭୀମର ପୁତ୍ର ଘଟୋତ୍କଚ।
ଏ ମହାରାଜଙ୍କୁ କଣ ହେଇଗଲା?
ଡଙ୍କାସୁରକୁ ଡାକି ଆଣ।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା, ଏବେ ଡାକିକି ଆଣୁଛୁ ମହାରାଜ।
ଏବେ ଡାକୁଛୁ ମହାରାଜ।
ଯନ୍ତର ମନ୍ତର ଯାଦୁ ହୋଇଯାଉ, ମୋର ଯନ୍ତ୍ରର ପ୍ରତିରୂପ ହୋଇଯାଉ।
ଗଜୁ ମହାରାଜ, ଏହା କିପରି ଯନ୍ତ୍ର?
ଆଉ ଏହାର ବ୍ୟବହାର କଣ?
ସ୍ମରଣ ଅଛି ମାତାଶ୍ରୀ କଣ କହିଥିଲେ? ସଙ୍କଟ ସମ୍ଭବ ଅଛି। ଦୁଇଟି ଆକ୍ରମଣ ହୋଇସାରିଛି। ଯଦି ତୃତୀୟ ଥର ହେବ, ଆମକୁ ପ୍ରସ୍ତୁତ ରହିବାକୁ ହେବ। ଆଜିଠାରୁ ତୁମେ ଦୁହେଁ ପ୍ରତିଦିନ ସକାଳେ 100 ଦଣ୍ଡ ମାରିବ।
କଣ?
କଣ?
ଆଉ ଏଇ ବଗିଚାରେ 10 ଥର ଘୁରିବ ମଧ୍ୟ, ତାହା ମଧ୍ୟ ଦୌଡ଼ି ଦୌଡ଼ି।
ବଗିଚା ତ ବହୁତ ବଡ଼,
ବହୁତ ବଡ଼।
ଜାଣିଛି।
କିନ୍ତୁ କାହିଁକି?
ତମେ କସରତ କରିବ, ତେବେ ଯାଇ ଶକ୍ତିଶାଳୀ ହେବ ନା। ଗଟୁକୁ ଦେଖ, ସେ ମଧ୍ୟ କସରତ କରୁଛି ନା। ଆଜିଠାରୁ ତମେ ମଧ୍ୟ କର। ଚାଲ, ଦଣ୍ଡ ମାରିବା ଆରମ୍ଭ କରିଦିଅ। ଏହି ଯନ୍ତ୍ରକୁ ମୁଁ ତମର ପିଠି ଉପରେ ରଖିଦଉଛି। ଏଥିରେ 100ଟି ବାଦାମ ଅଛି। ଯେପରି ହିଁ ତମେ ଗୋଟିଏ ଦଣ୍ଡ ପୁରା କରିବ, ଗୋଟିଏ ବାଦାମ ଉପର ନଳରୁ ଆସି ଏହି ତଳ ନଳରେ ଜମା ହୋଇଯିବ। ତମକୁ ଦଣ୍ଡ ଗଣିବାର ଆବଶ୍ୟକତା ନାହିଁ।
ଏହା ତ ଠିକ ନୁହେଁ ଗଜୁ ମହାରାଜ।
ଏହା ତ ଠିକ ନୁହେଁ ଗଜୁ ମହାରାଜା।
ଏହା ହିଁ ଠିକ। ଚାଲ ଏବେ।
କିଛି ତ କମ କର, ଆମେ 50 ପର୍ଯ୍ୟନ୍ତ ମାରି।
ନାହିଁ, 100, ପୁରା 100।
ଠିକ ଅଛି, କିନ୍ତୁ ଗୋଟିଏ ସର୍ତ୍ତ ଅଛି।
ସର୍ତ୍ତ କଣ?
ଯଦି ଆମେ 100 ଦଣ୍ଡ ମାରିଦେବୁ ତେବେ ଆପଣଙ୍କୁ ହଁ, ଆପଣଙ୍କୁ ଏ ବଗିଚାରେ 20 ଚକ୍କର ଲଗେଇବାକୁ ପଡ଼ିବ, ତା ବି ଦୌଡ଼ି ଦୌଡ଼ି।
ତାହା ମଧ୍ୟ ଦୌଡ଼ି ଦୌଡ଼ିକି।
ଠିକ ଅଛି, ରାଜି ଅଛି। ତେବେ ତମେ ଆରମ୍ଭ କରିଦିଅ। ସେ ପର୍ଯ୍ୟନ୍ତ ମୁଁ କଦଳୀ ଖାଇ ଆସୁଛି। ମୁଁ ଜାଣିଛି ଏମାନେ 100 ଦଣ୍ଡ ମାରିପାରିବେ ନାହିଁ। କଦଳୀ ଦେଖିକରି ଆହୁରି ଭୋକ ବଢିଗଲା।
ତେବେ ପ୍ରସ୍ତୁତ ଅଛୁ?
ହଁ,
ଯନ୍ତର ମନ୍ତର ଯାଦୁ ହେଇଯାଉ, ଜମ୍ବୁ ଶମ୍ଭୁର ଦଣ୍ଡ ପୁରା ହେଇଯାଉ।
ପୁରା ହେଇଗଲା, ଦଣ୍ଡ ପୁରା ହେଇଗଲା।
ମରିଗଲି।
ଚାଲ ଚାଲ, ଦୌଡ଼ିବା ଆରମ୍ଭ କର।
ଇଏ କେବେଠୁ ସୁଧୁରିଗଲା?
କସରତ କରୁଛନ୍ତି, ଆମ ଦ୍ୱାରା ମଧ୍ୟ 100 ଦଣ୍ଡ କରାଇଲେ ଗଜୁ ମହାରାଜ।
ଆରେ, ଏହା ତ ବାଦାମ, ଏତେ ଗୁଡ଼ିଏ!
ହଁ, ବାଦାମ ଖାଇବା ଦ୍ୱାରା
ଶକ୍ତି ବଢିଥାଏ।
ବୁଦ୍ଧି ଅଧିକ ହୋଇଥାଏ।
ଆଉ ଏକାଗ୍ରତା ବଢିଥାଏ।
କିନ୍ତୁ ଏତେ ଗୁଡ଼ିଏ ବାଦାମ କାହାର?
ଏସବୁ ଆମେ ଗଜୁ ମହାରାଜ ହାରିଗଲେ।
ଜିତିଛୁ। ଆଉ ତା ବଦଳରେ ତାଙ୍କୁ ଆଜି ଏଇ ବଗିଚାରେ 20 ଥର ଘୂରିବାକୁ ହବ।
ତୁମେ ଦୁହେଁ ବିନା କାହିଁକି ତାକୁ ହଇରାଣ କରିଥାଉଛ?
ଗଜୁ ମହାରାଜ ତ ଆମକୁ ଯାଦୁ ଶିଖାଇ ଭୁଲ କରିଦେଲେ।
ଏବେ ଆସିବ ମଜା।
ତୁମେ ଦୁହେଁ ନା କେବେ ମଧ୍ୟ ସୁଧୁରିବନି।
ମହାରାଜଙ୍କର ଜୟ ହେଉ।
ମହାରାଜଙ୍କର ଜୟ ହଉ। ମହାରାଜ, ଡଙ୍କାସୁରକୁ ସନ୍ଦେଶ ପଠେଇ ଦେଇଛୁ।
ଆଉ ସେଇ ଡଙ୍କା ଏବେ ଆସୁଥିବ।
ସମ୍ମାନର ସହ ସମ୍ବୋଧନ କର ଡଙ୍କାସୁରକୁ। ସେ ଏଇଠାର ଜଣେ ସର୍ବଶ୍ରେଷ୍ଠ ଦାନବ।
କ୍ଷମା, କ୍ଷମା ମହାରାଜ।
କିନ୍ତୁ ଆମେ ଏହା ବୁଝିପାରିଲୁନି ଯେ ଆପଣ ଡଙ୍କାସୁରକୁ କାହିଁକି ଡକେଇଛନ୍ତି। ଏ କାମ ଆମେ ତ
ଡଙ୍କାସୁରର ଏଇ ଘଟଣା ସହିତ ବହୁତ ଗଭୀର ସମ୍ବନ୍ଧ ଅଛି। କିଛି ବର୍ଷ ପୂର୍ବର କଥା, ବନବାସ ସମୟରେ ଭୀମ ବକାସୁରର ବଧ କରିଥିଲା ଏବଂ ବକାସୁର ଡଙ୍କାସୁରର ପୁତ୍ର ଥିଲା।
ଡଙ୍କାସୁରର ପୁତ୍ର?
ଡଙ୍କାସୁରର ପୁତ୍ର?
ସେହି ଦିନ ଠାରୁ ହିଁ ଡଙ୍କାସୁର ନିଜର ପ୍ରତିଶୋଧର ନିଆଁରେ ଜଳୁଛି। ଭୀମ ଉପରେ ପ୍ରତିଶୋଧ ନେବା ବିଷୟରେ ସେ ମୋ ସହିତ ସାକ୍ଷାତ ମଧ୍ୟ କରିଥିଲା।
କିନ୍ତୁ ଘଟୋତ୍କଚ ତ ଭୀମର ପୁତ୍ର, ଭୀମ ନୁହେଁ।
ଏହା ତ ଅସଲ କଥା। ପୁତ୍ର ବଦଳରେ ପୁତ୍ର। ଭୀମ ଡଙ୍କାସୁରର ପୁତ୍ରକୁ ବଧ କରିଲା। ଏବେ ଡଙ୍କାସୁର ଭୀମ ପୁତ୍ରର ସର୍ବନାଶ କରିବ। ଗୋଟିଏ ତୀର ଆଉ ଦୁଇଟି ଶିକାର। ବା ଦୁର୍ଯ୍ୟୋଧନ, ଏହାକୁ କହନ୍ତି ବୁଦ୍ଧି।
ବା ମହାରାଜ, ଆପଣ ତ ସେ କଣ କହନ୍ତି।
ଛାଡ଼ ସେ କଥା। ତମେ ତମର ଛୋଟିଆ ମସ୍ତିଷ୍କ ଦ୍ୱାରା ଭାବି ବି ପାରିବନି ଯେ କେତେ ମହାନ ଅଟେ। ଏବେ ମତେ ମିଳିବ ପ୍ରକୃତ ଆନନ୍ଦ।
ମାତା, କଣ ହେଲା ମାତା? ଏତେ ଚିନ୍ତିତ କାହିଁକି ଅଛ?
ଜାଣି ନାହିଁ, କିନ୍ତୁ ମତେ ଏପରି ଲାଗୁଛି ଯେପରି କୌଣସି ଦୁର୍ଘଟଣା ଘଟିବାର ଅଛି। ମନ ବିଚଳିତ ଲାଗୁଛି।
ମାତା, ଆପଣ ଚିନ୍ତା କରନ୍ତୁ ନାହିଁ।
ମୁଁ ମାତା ନା, ଚିନ୍ତା ତ ହେବ ନା।
ଆମେ ସମସ୍ତେ ଅଛୁ ନା, ଆପଣ ଚିନ୍ତା କାହିଁକି କରୁଛନ୍ତି?
ଠିକ ଅଛି, ଚାଲ ସମସ୍ତେ ଭୋଜନ କରିଦିଅ।
ଟଙ୍କା?
ଦୁର୍ଯ୍ୟୋଧନ ମହାରାଜଙ୍କର ଜୟ ହେଉ।
ଡଙ୍କା, ଏହା ହେଉଛି ହସ୍ତିନାପୁର। ଏଠିକାର ପ୍ରତ୍ୟେକଟି ବସ୍ତୁ ମୂଲ୍ୟବାନ ଅଟେ। ଆମର ବଗିଚାର କିଛି ବୃକ୍ଷ ତମେ ଜଳେଇ ଦେଲ। ଏହି କାର୍ଯ୍ୟ ମତେ ଭଲ ଲାଗିଲା ନାହିଁ। ନିଜର କ୍ରୋଧକୁ ଏଇଠି ହସ୍ତିନାପୁରରେ ନୁହେଁ, ସୁନ୍ଦର ବାଟିକାରେ ପ୍ରକଟ କରିବ। ସେଠିକାର ଜଙ୍ଗଲ ବୋଧେ ହୁଏ ତୁମର କ୍ରୋଧକୁ ଥଣ୍ଡା କରିବାରେ କାମରେ ଆସିବ। ମୋର କାମ ପୁରା ହେବା ପରେ ସୁନ୍ଦର ବାଟିକା ତୁମର ହୋଇଯିବ, ମୋ ତରଫରୁ ଉପହାର।
ମତେ ତ କେବଳ ମୋର ପ୍ରତିଶୋଧ ଦରକାର। ସୁନ୍ଦର ବାଟିକା ଆପଣ ହିଁ ରଖନ୍ତୁ।
ତୁମେ ତୁମର ପ୍ରତିଶୋଧ ନେବ, ଏଥି ସକାଶେ ତ ତମକୁ ଏଠିକି ଡାକିଛି। ଅପଲମ ଏବଂ ଚପଲମ ତମକୁ ସେଇଠିକି ନେଇଯିବେ ଏବଂ ସବୁ ବୁଝାଇ ଦେବେ। ଆଉ ହଁ, ସେଠାକୁ ଯିବା ପୂର୍ବରୁ କାଞ୍ଚନ ମଣିକୁ ଲୁଚାଇ ଦେବ।
କାହିଁକି?
ଆଜି ପର୍ଯ୍ୟନ୍ତ ତ ତମକୁ ଏହାର ଆବଶ୍ୟକତା ପଡ଼ିନି, କିନ୍ତୁ ସେଇ ଘଟୋତ୍କଚ ବହୁତ ଶକ୍ତିଶାଳୀ। ଏଥିପାଇଁ ଏହିଥର ଏହା କରିବାକୁ ପଡ଼ିବ।
ଓହୋ, ଏବେ ଗୋଟିଏ କାହାଣୀ ସରିଲା, ପୁଣି ଥରେ କାହାଣୀ ଶୁଣିବ? ଏବେ କେଉଁ କାହାଣୀ ଶୁଣାଇବି?
ପିତାଶ୍ରୀଙ୍କର କିଛି କୁହ ନା।
କେଉଁ କାହାଣୀ?
ବକାସୁର କାହାଣୀ।
ପୁଣି ଥରେ? ଠିକ ଅଛି। ଥରେ ତୁମର ପିତା ଏବଂ ତାଙ୍କର ଭ୍ରାତା ଏବଂ ମାତା କୁନ୍ତୀ, ଯିଏ ବନବାସ ସମୟରେ ଗୋଟିଏ ଗାଁରେ ଥିଲେ, ସେତେବେଳେ ସେଠାରେ ବକାସୁର ନାମକ ଗୋଟିଏ ବଡ଼ ଭୟଙ୍କର ରାକ୍ଷସ ହାହାକାର ସୃଷ୍ଟି କରିଦେଇଥିଲା। ସେ ସେହି ଗାଁର ଜଣେ ବ୍ୟକ୍ତିକୁ ପ୍ରତିଦିନ ଖାଇଯାଉଥିଲା। ପ୍ରତିଦିନ ତାକୁ ଗୋଟିଏ ଶଗଡ଼ରେ ଭର୍ତ୍ତି କରି ଖାଦ୍ୟ ଏବଂ ଜଣେ ବ୍ୟକ୍ତି ଆବଶ୍ୟକ ହେଉଥିଲା। ପାଳି କରି ପ୍ରତିଟି ଘରର ଜଣେ ବ୍ୟକ୍ତି ଏତେ ଗୁଡ଼ିଏ ଖାଦ୍ୟ ନେଇ ବକାସୁର ନିକଟକୁ ଯାଉଥିଲା, କିନ୍ତୁ କେବେ ଫେରି ଆସୁନଥିଲା। ଗାଁ ଲୋକଙ୍କୁ ଏହା କରିବାକୁ ହିଁ ପଡୁଥିଲା, ନଚେତ ବକାସୁର ପୁରା ଗାଁର ସର୍ବନାଶ କରିଦେଇଥାନ୍ତା। ଆଉ ତାପରେ ସେହି ପରିବାରର ପାଳି ଆସିଲା ଯେଉଁଠି ପାଣ୍ଡବ ରହୁଥିଲେ।
ତାପରେ ପିତାଶ୍ରୀ କହିଲେ, ମୁଁ ଯିବି ସେହି ବକାସୁର ନିକଟକୁ, ସତ ନା?
ହଁ, ସେହି ରାତିରେ ତମର ପିତା ଗୋଟିଏ ଶଗଡ଼ ଗାଡ଼ିରେ ଭୋଜନ ନେଇ ବକାସୁରର ଗୁମ୍ଫା ବାହାରେ ଆସି ଅଟକି ଗଲେ, ଆଉ ସେ ଜୋରରେ ଡାକ ଛାଡ଼ିଲେ,
ବକାସୁର, ବାହାରକୁ ଆସିଯାଅ।
କିନ୍ତୁ ବକାସୁର ବାହାରକୁ ଆସିଲା ନାହିଁ।
ଭିତରେ ଶୋଇଥିବ
ବୋଧହୁଏ। ତାପରେ ଭୀମସେନକୁ ମଧ୍ୟ ଭୋକ ଲାଗୁଥିଲା, ତେଣୁ ସେ ସେହି ଶଗଡ଼ ଗାଡ଼ିରୁ ଖାଦ୍ୟ ବାହାର କରି ଖାଇବା ଆରମ୍ଭ କରିଦେଲେ। ଆଉ ଦେଖୁ ଦେଖୁ ସେ ସବୁ ଖାଦ୍ୟ ଖାଇଦେଲେ।
ସବୁ?
ହୁଁ।
ଆଉ ବକାସୁର?
ସେ ପର୍ଯ୍ୟନ୍ତ ବାହାରକୁ ଆସିଯାଇଥିଲା, ଆଉ ସେ ଏସବୁ ଦେଖୁଥିଲା ମଧ୍ୟ। ତାକୁ କ୍ରୋଧ ଆସିଗଲା ଆଉ ସେ ଚିତ୍କାର କଲା,
ଏ ମୂର୍ଖ, ସେ ସବୁ ମୋର ଖାଦ୍ୟ।
ତାପରେ ଭୀମସେନ କହିଲେ,
ମୂର୍ଖ ତ ତୁ ଅଟୁ, ତୁ ଏତେ ବିଳମ୍ବରେ ବାହାରକୁ ଆସିଲୁ। ମୁଁ ତ ତୋର ଖାଦ୍ୟ ଖାଇଦେଲି, ଭୋକ ଲାଗୁଥିଲା। ଏବେ ତୁ ମୋତେ ଖାଇପାରିବୁ।
ତାପରେ ବକାସୁର ଭୀମସେନଙ୍କୁ ନିଜର ପରିଚୟ ଦେବା ପାଇଁ କହିଲା।
ମୁଁ ପାଣ୍ଡୁପୁତ୍ର ଭୀମ।
ତାପରେ ସେ ଦୁଇଙ୍କ ମଧ୍ୟରେ ଲଢେଇ ହେଲା, ଉଭୟ ବଳବାନ ଥିଲେ।
ତାପରେ?
ତାପରେ ବକାସୁର ସେଇଠି ଥିବା ବୃକ୍ଷକୁ ଉପାଡ଼ି ଭୀମସେନ ଉପରକୁ ଫୋପାଡ଼ିବା ଆରମ୍ଭ କରିଦେଲା, ଆଉ ବଦଳରେ ଭୀମସେନ ମଧ୍ୟ ତାହା ହିଁ କଲେ। ତାଙ୍କର ଶକ୍ତି ଦେଖି ବକାସୁର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ଶେଷରେ ଭୀମସେନ ବକାସୁରର ଦୁଇଟି ଯାକ ଶିଙ୍ଗ ଭାଙ୍ଗିଦେଲେ ଆଉ ବକାସୁରର ପେଟରେ ସେଇ ଶିଙ୍ଗ ଦ୍ୱାରା ଆକ୍ରମଣ କଲେ।
ତେବେ ସେ ମରିଗଲା ନା?
ହଁ, ବାସ୍ ଆଉ ଦୁଇ ଚାରିଥର ସେହି ଶିଙ୍ଗ ଗୁଡ଼ିକୁ ମାରିବାକୁ ପଡ଼ିଲା, କିନ୍ତୁ ଭୀମସେନର ଶକ୍ତି ସାମ୍ନାରେ ସେ ତିଷ୍ଠି ପାରିଲା ନାହିଁ ଆଉ ବକାସୁର ମରିଗଲା।
ବହୁତ ବଢିଆ।
ଚାଲ ଚାଲ, ବହୁତ ସମୟ ହେଲାଣି, ଏବେ ଭୋଜନ କରି ସମସ୍ତେ ଶୋଇପଡ଼।
ମାତା, ପିତାଶ୍ରୀ ବହୁତ ଶକ୍ତିଶାଳୀ, ବୁଦ୍ଧିମାନ ଏବଂ ମହାବୀର ନା?
ହଁ, ଆଉ ତମେ ମଧ୍ୟ ତାଙ୍କ ଭଳି ହିଁ
ଶକ୍ତିଶାଳୀ, ବୁଦ୍ଧିମାନ
ଆଉ ମହାବୀର ମଧ୍ୟ।
ଆଉ ମହାବୀର ମଧ୍ୟ।
ମହାରାଜ, ସେ ଯୋଉ କାଞ୍ଚନ ମଣିର ରହସ୍ୟ କଣ?
କଣ ହେଲା?
ଆପଣ ତାକୁ ମଣି ଲୁଚାଇବା ପାଇଁ କାହିଁକି କହିଲେ?
ଡଙ୍କାସୁରର ଜୀବନ ସେହି କାଞ୍ଚନମଣିରେ ଅଛି। ଯେ ପର୍ଯ୍ୟନ୍ତ କାଞ୍ଚନମଣି ସୁରକ୍ଷିତ ଅଛି, ଡଙ୍କାକୁ କେହି ମଧ୍ୟ ମାରିପାରିବେନି, ଭୀମ ମଧ୍ୟ ନୁହେଁ।
ମାନେ ଘଟୋତ୍କଚ ମଧ୍ୟ ନୁହେଁ?
କିନ୍ତୁ ତଥାପି ମଧ୍ୟ ମୁଁ ଚିନ୍ତାରେ ଅଛି। ଯେପରିକି ତୁମେ ଦୁହେଁ କହିଲ, ସେଇ ଘଟୋତ୍କଚ ବହୁତ ଶକ୍ତିଶାଳୀ, ତା ଦ୍ୱାରା ବିପଦ ଆସିପାରେ। ଏଥି ନିମନ୍ତେ ମୁଁ ଡଙ୍କାକୁ ଆଦେଶ ଦେଇଥିଲି ଯେ ସେ ମଣିକୁ କେଉଁଠି ଲୁଚାଇ ଦେବ।
କେଉଁଠି?
ଡଙ୍କାସୁରର ଗୁମ୍ଫାରେ ହିଁ ଗୋଟିଏ ଗୁପ୍ତ କବାଟ ଅଛି, ଯାହା ଚକ୍ର ସରୋବରରେ ଖୋଲିଥାଏ। ସେଇ ସରୋବର ତଳେ ଅନେକ ଗୁଡ଼ିଏ ଶାମୁକା ଅଛି। ଡଙ୍କା ମଣିକୁ ସେଇଠି କେଉଁଠି ଲୁଚାଇବ।
ଶାମୁକାରେ? ମାନେ ଡଙ୍କାସୁରକୁ କେହି ମଧ୍ୟ ମାରିପାରିବେନି?
କାରଣ ଡଙ୍କାର ଗୁମ୍ଫା ପର୍ଯ୍ୟନ୍ତ କେହି ମଧ୍ୟ ପହଞ୍ଚି ପାରିବେ ନାହିଁ। କାରଣ ସେଇ ଗୁମ୍ଫାରେ ଡଙ୍କାକୁ ମୂର୍ଚ୍ଛା କରି ଗୁପ୍ତ କବାଟ ଖୋଲି ଚକ୍ର ସରୋବର ପର୍ଯ୍ୟନ୍ତ ପହଞ୍ଚିବା ଅସମ୍ଭବ। ଆଉ ଯଦି କିଏ ସେଇଠି ପହଞ୍ଚିଗଲା, ହେଲେ କେହି ମଧ୍ୟ ହଜାରେ ଶାମୁକା ଗୁଡ଼ିକ ମଧ୍ୟରୁ ଗୋଟିଏ ଶାମୁକାକୁ ଖୋଜିବା ଯେଉଁଥିରେ କାଞ୍ଚନମଣି ଥିବ ଅସମ୍ଭବ ଅଟେ। ଏହା ତ ସମ୍ଭବ ହିଁ ନୁହେଁ।
କିନ୍ତୁ ଘଟୋତ୍କଚକୁ ଯାଦୁ ମଧ୍ୟ ଆସୁଛି ଯଦି ସେ ଗୁମ୍ଫାକୁ।
ଡଙ୍କାସୁରର ଅଞ୍ଚଳରେ ଏବଂ ଚକ୍ର ସରୋବରର ପାଣିରେ କୌଣସି ବି ଯାଦୁର କିଛି ବି ପ୍ରଭାବ ପଡ଼େ ନାହିଁ। ସେଇଠି ସବୁ ଯାଦୁ ଅକାମୀ ହୋଇଯାଏ।
ଆଚ୍ଛା, ଆଉ ଡଙ୍କାସୁରର ଅଞ୍ଚଳକୁ ଯିବା ପୂର୍ବରୁ ସେଇଠି ଯେଉଁ ପୋଲ ଅଛି, ସେଇଠି କେତେ ଥଣ୍ଡା ହଉଛି। ସେଇଠି କିଏ ମଧ୍ୟ ଛିଡା ହେଇପାରିବନି ମହାରାଜ।
ଆଉ ହଁ, ତାର ସେଇ ପୋଲ ଉପରେ ଯୋଉ ବରଫର ଚାଦର ଅଛି, ସେଇଠି ପାଦ ରଖିବା ତ ମୂର୍ଖତା ହବ।
ହଁ।
ଯାଦୁ ତ କେବଳ ସରୋବର ସହିତ ଲାଗିଥିବା ଜମି ଉପରେ ହିଁ ହୋଇପାରିବ, ବାକି କେଉଁଠି ନୁହେଁ। ଡଙ୍କାସୁର ହେଉଛି ଅମର, ତାକୁ କେହି ମଧ୍ୟ ମାରିପାରିବେନି, କେହି ବି ନୁହେଁ।
ଆରେ, ଏ କଣ ହୋଇଗଲା?
ହଁ ହଁ।
ଜମ୍ବୁ, ଶମ୍ଭୁ, ଏଇଥର ଏଇ ଦୁଇ ଜଣଙ୍କୁ ଛାଡ଼ିବା ନାହିଁ।
ହୁଁ, ହଁ।
ଜମ୍ବୁ, ଶମ୍ଭୁ, ଏଇଠିକୁ ଆସ। ମୁଁ ତୁମ ଦୁହିଁଙ୍କୁ ଯାଦୁରେ ଅପଲମ ଚପଲମ କରିଦେବି।
ଏହା ପୂର୍ବରୁ ମୁଁ ତୁମକୁ ମାରିଦିଏ। ବାହାରି ଯାଅ ଏଠାରୁ।
ଘଟୋତ୍କଚକୁ ଡାକ, ଯାଅ।
ମୁଁ ହିଁ ହେଉଛି ଘଟୋତ୍କଚ।
ଯନ୍ତର ମନ୍ତର ଯାଦୁ ହୋଇଯାଉ, ଜମ୍ବୁ ଆଉ ଶମ୍ଭୁ ଅପଲମ ଚପଲମରେ ବଦଳି ଯାଉ।
କୁଆଡେ ଗଲେ ସେ ଦି ଜଣ?
ମାରି ମାରି ପଠେଇଦେଲି ସେ ଦୁହେଁଙ୍କୁ।
ତତେ କଣ ହେଲା? ହଁ, ସତରେ? ଆଉ ତତେ କଣ ଲାଗୁଛି?
ମତେ ଗୋଟେ କଥା ବୁଝା ପଡିଲାନି, ଆମକୁ ଏଠିକି କାହିଁ ପଠାଯାଇଛି?
କଣ? ତା ମାନେ ଆମର ଏଇଠି କାମ କଣ? ଏଇ ରାକ୍ଷସ ହିଁ ସମସ୍ତଙ୍କ ପାଇଁ ଯଥେଷ୍ଟ।
ଏ ସମ୍ମାନର ସହିତ ସମ୍ବୋଧନ କର ତାଙ୍କୁ।
ମହାରାଜ ଦୁର୍ଯ୍ୟୋଧନ ଆମକୁ ଡଙ୍କାସୁରକୁ ସାହାଯ୍ୟ କରିବା ପାଇଁ ପଠେଇଛନ୍ତି, ଭୁଲିଗଲୁ?
ଆମେ କଣ ସାହାଯ୍ୟ କରିବା ଡଙ୍କାସୁରକୁ?
ଏହି ମହଲରେ ନିଆଁ ଆମେ ଲଗେଇବା, ଆଉ ଡଙ୍କାସୁରକୁ ସେଇ ଘଟୋତ୍କଚକୁ ମାରିବାର ଅଛି।
ଏହା ହିଁ ତ ମହାରାଜାଙ୍କର ଆଦେଶ ଥିଲା।
ଏବେ ତୁ ବଞ୍ଚିବୁ ନାହିଁ।
ଏ ଏ ବଚାଅ, ବଚାଅ!
ଗଟୁ ବଞ୍ଚାଅ, ଯାଅ ଗଟୁ।
ହିଡିମ୍ବା,
ଏଠାରୁ ଚାଲିଯାଅ ଡଙ୍କାସୁର, ମୋ ପୁତ୍ରକୁ ଛାଡ଼ିଦିଅ।
ନା,
ଗଟୁ, ତମେ ଠିକ ଅଛ ନା?
ମୁଁ ପୁଣି ଥରେ ଆସିବି ହିଡିମ୍ବା।
ଗଟୁ, ଉଠ ନା ଗଟୁ, କଣ ହେଇଗଲା ଆମର ଗଟୁକୁ?
ଗଟୁ, ଆଖି ଖୋଲ ପୁତ୍ର, ଆଖି ଖୋଲ ମୋର ପୁତ୍ର।
କାନ୍ଦନି ଗଜୁ।
ଗଟୁ ଉଠ ନା ଗଟୁ,
ମତେ ହିଁ କିଛି କରିବାକୁ ପଡ଼ିବ।
ଏବେ ଉଠି ଯାଅ ଗଟୁ।
ହେ ପ୍ରଭୁ, ଆପଣ ତ ପରମ ଜ୍ଞାନୀ, ଅନ୍ତର୍ଯାମୀ। ଆପଣ ମୋର ପୀଡ଼ାକୁ ବୁଝିପାରୁଛନ୍ତି ଏବଂ ଅନୁଭବ ମଧ୍ୟ କରିପାରୁଛନ୍ତି। ଘଟୋତ୍କଚର ବ୍ୟଥା କିନ୍ତୁ କମ୍ ହେଉନାହିଁ। ଏପର୍ଯ୍ୟନ୍ତ ତାର ଚେତା ଆସିନାହିଁ। ଆପଣ ଜାଣିଛନ୍ତି ଯେ ମୁଁ ମୋର ସ୍ୱାମୀ ପାଣ୍ଡୁପୁତ୍ର ଭୀମଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ମୋର ଯାଦୁର ପ୍ରୟୋଗ କେବେ ମଧ୍ୟ କରିବିନି। କିନ୍ତୁ ମୁଁ ଘଟୋତ୍କଚର ଜୀବନ ବଞ୍ଚାଇବା ପାଇଁ ସେହି ପ୍ରତିଶ୍ରୁତି ଭାଙ୍ଗି ଦେଇଥିଲି। ଆପଣଙ୍କୁ ମୁଁ କ୍ଷମା ମଧ୍ୟ ମାଗିଲି। ଆପଣ ମୋତେ କ୍ଷମା କରନ୍ତୁ କିମ୍ବା ନ କରନ୍ତୁ, ଆପଣ ଜଣେ ମାତାର ବିବଶତା ନିଶ୍ଚୟ ବୁଝିପାରିବେ। ସ୍ୱାମୀକୁ ଦେଇଥିବା ପ୍ରତିଶ୍ରୁତିକୁ ଭାଙ୍ଗି ମୁଁ ପାପ କଲି, କିନ୍ତୁ ନିଜ ପୁତ୍ରର ଜୀବନ ବଞ୍ଚାଇବା କୌଣସି ପାପ ନୁହେଁ। ପାପ କିମ୍ବା ପୁଣ୍ୟ ମତେ ଜଣା ନାହିଁ। ଏଥି ନିମନ୍ତେ ମୁଁ ପୁଣି ଥରେ ସେହି ପୁଣ୍ୟ କାମ କରିବାକୁ ଯାଉଛି। ମୁଁ ମୋର ଯାଦୁ ଦ୍ୱାରା ହିଁ ନିଜ ପୁତ୍ରର ଜୀବନ ବଞ୍ଚାଇ ପାରିବି। ଆଉ କୌଣସି ଆକ୍ରମଣ ହେବା ପୂର୍ବରୁ। ନାଇଁ ନାଇଁ, ମତେ ଏହା କରିବାକୁ ହିଁ ହେବ। ମତେ ଶକ୍ତି ଦିଅ।
ମାତା!
ପୁତ୍ର
ଗଟୁ!
ମାତା!
ଗଟୁ!
ଗଟୁ!
ଏତେ ଗୁଡ଼ିଏ ଫଳ! ବାଃ ବାଃ! ମାତା, ସେ ରାକ୍ଷସ କିଏ ଥିଲା ଆଉ ସେ ମୋ ଉପରେ ଏତେ କ୍ରୋଧିତ କାହିଁକି ଥିଲା? ମୁଁ ତ ତାର କିଛି ଅନିଷ୍ଟ କରିନି।
ମୁଁ ତମକୁ ସେଇ ବକାସୁରର କାହାଣୀ କହିଥିଲି ନା, ଯେଉଁ ରାକ୍ଷସ ଏଠାକୁ ଆସିଥିଲା ଆଉ ଯିଏ ତମକୁ ଆଘାତ କଲା, ତାର ନାମ ଡଙ୍କାସୁର।
ଆଚ୍ଛା, ତେବେ ଏହା କୁହନ୍ତୁ, ବକାସୁରର ତାର କଣ ସମ୍ବନ୍ଧ?
ବକାସୁର ସେହି ଡଙ୍କାସୁରର ପୁତ୍ର ଥିଲା। ଆଉ ମତେ ଲାଗୁଛି ଯେ ଡଙ୍କାସୁର ତାର ପୁତ୍ରର ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି ତମକୁ ମାରି। ଭୀମସେନ ତାର ପୁତ୍ରର ବଧ କଲେ, ଏବେ ସେ ଭୀମସେନର ପୁତ୍ରର ବଧ କରିବାକୁ ଚାହୁଁଛି।
ତେବେ ତ ମୁଁ ତାକୁ ମାରିଦେବି।
ତମେ ତାକୁ ମାରିପାରିବ ନାହିଁ ଗଟୁ। ସେହି ରାକ୍ଷସକୁ କେହି ମାରିପାରିବେ ନାହିଁ, କାରଣ ସେ ହେଉଛି ଅମର।
ଅମର?
ହଁ, କିନ୍ତୁ ତାକୁ ମାରିବାର କେବଳ ଗୋଟିଏ ହିଁ ଉପାୟ ଅଛି। ତାର ଜୀବନ କାଞ୍ଚନମଣିରେ ଅଛି। ସେ ନିଜ ଗଳାରେ ଗୋଟିଏ ହାର ପିନ୍ଧୁଛି, ଯାହା ଭିତରେ ସୌରମଣ୍ଡଳର ରଚନା କରାଯାଇଛି, ଆଉ ସୂର୍ଯ୍ୟଙ୍କ ଜାଗାରେ ସେଠାରେ ସେହି କାଞ୍ଚନମଣି ଅଛି। କୌଣସି ବି ପ୍ରକାରେ ଯଦି ସେହି କାଞ୍ଚନମଣିଙ୍କୁ ପୁରା ସୌରମଣ୍ଡଳ ସହିତ ତା ପାଟି ଭିତରେ ପୁରାଇବାରେ ଯଦି ତମେ ସଫଳ ହୋଇଯିବ, ତେବେ ସେ ମରିଯିବ, ଆଉ ତଦ୍ୱାରା ତାହାର ଭିତରର ଉର୍ଜା କମ୍ ହୋଇଯିବ ଆଉ ତାର ଶରୀର ପଥର ହୋଇଯିବ।
ଏଇ କଥା?
ବାସ୍, ଏହା ହିଁ ଗୋଟିଏ ଉପାୟ ଅଛି।
ତେବେ ତ ସହଜ ଅଟେ। ଆଗାମୀ ଥର ଯେବେ ସେ ଆସିବ, ତାହାର ଗଳାର ହାର ତାହାର ପାଟିରେ ପୁରାଇ ଦେବି, ହେଇଯିବ କାମ।
କିନ୍ତୁ ଏତେ ସହଜ ନୁହେଁ। ଗତଥର ମୁଁ ତାର ଗଳାରେ ସେଇ ହାର ଦେଖି ତ ଥିଲି, କିନ୍ତୁ କାଞ୍ଚନମଣି ନୁହେଁ। ସେ ଅବଶ୍ୟ ତାକୁ କେଉଁଠି ଲୁଚାଇ ଦେଇଥିବ।
ମୁଁ ମାତାଙ୍କ ଆଗରେ କିଛି କହିଲି ନାହିଁ, କିନ୍ତୁ ଯାହା ମାତା କହିଲେ ସେସବୁ ଆମେ ଜାଣିଛୁ। ଆଉ ଏହା ମଧ୍ୟ ଯେ ସେ କାଞ୍ଚନମଣିକୁ କେଉଁଠି ଲୁଚାଇଛି।
କଣ? କିପରି? ସେବେଠୁ ଏମାନଙ୍କୁ ଏଇଠି ବାନ୍ଧିକି ରଖିଛ ଗଜୁ?
ହଁ, ଆଉ ଏମାନେ ହିଁ ଆମକୁ ସବୁ କିଛି କହିଲେ।
ଏ ଚାରିଆଖିଆ,
କହିଦିଅ ଗଟୁକୁ।
ଗଟୁକୁ। ଓହୋ, ପ୍ରଥମେ ମୁଁ ପଚାରିଥିଲି।
ମୁଁ ପଚାରିଥିଲି।
ମୁଁ।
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 ଓହୋ, ଶାନ୍ତ ହୋଇଯାଅ।
ଚାଲ କୁହ, ଡଙ୍କାସୁର ଏବଂ କାଞ୍ଚନମଣି ବିଷୟରେ ସବୁ କିଛି କୁହ।
ଡଙ୍କାସୁରର ଗୁମ୍ଫାରେ କେବଳ ଗୋଟେ ହିଁ ଗୁପ୍ତ କବାଟ ଅଛି, ଯାହା ଚକ୍ର ସରୋବରରେ ଖୋଲିଥାଏ। ସେଇ ସରୋବର ତଳେ ଅନେକ ଗୁଡ଼ିଏ ଶାମୁକା ଅଛି। ଡଙ୍କାସୁର ମଣିକୁ ସେଇଠି ଲୁଚାଇଥିବ। ଏବେ ତମକୁ ଯିବାକୁ ଦିଅ।
ଆମେ ଆସିବା ପର୍ଯ୍ୟନ୍ତ ତୁମେ ଦୁହେଁ ଏଇଠି ରହିବ ବନ୍ଧନରେ। ଗଜୁ, ଏ ଦୁହିଁଙ୍କୁ ତଳକୁ ଓହ୍ଲାଅ, ହାତ ଗୋଡ଼ ଖୋଲି ଦିଅ, ଭୋଜନ କରାଇ ପୁଣି ଥରେ ବାନ୍ଧି ଦିଅ।
ଚାଲ, ଗୋଟିଏ ବଡ଼ କାମ ହୋଇଗଲା।
ବଡ଼ କାମ ଏହା ନୁହେଁ।
ଏବେ ଆମ ପାଇଁ ସବୁଠାରୁ ବଡ଼ କାମ ହେଲା କାଞ୍ଚନମଣିର ସନ୍ଧାନ।
ହଁ,
ଆମେ ଏବେ ହିଁ ବାହାରିବା।
କୁଆଡ଼େ?
କାଞ୍ଚନମଣି ଖୋଜିବା ପାଇଁ ଏବଂ ଡଙ୍କାସୁରର ସର୍ବନାଶ କରିବା ପାଇଁ।
ଆଉ ମାତା?
ମାତାଙ୍କୁ କିଛି କହିବ ନାହିଁ। ଏବେ ଆମେ ତାଙ୍କୁ ନିଜର ବିଜୟର ହିଁ ଖବର ଦେବା।
ଆଉ କେତେ ଦୂର ଯିବାକୁ ହେବ ଗଟ୍ଟୁ?
ଜମ୍ବୁ, ବାସ୍ ସେହି ପାହାଡ଼ ପର୍ଯ୍ୟନ୍ତ।
ଆମକୁ ଆପଲମ ଚପଲମ ଏଇ ପୋଲ ବିଷୟରେ କହିଥିଲେ।
କିନ୍ତୁ ଏଇଠି ଏତେ ଥଣ୍ଡା ଲାଗିବ ଏହା କହିନଥିଲେ।
ଏହି ପୋଲର ଅନ୍ୟପଟେ ଡଙ୍କାସୁରର ଗୁମ୍ଫା ଅଛି।
ଆଉ ତମକୁ ତାକୁ ମୂର୍ଚ୍ଛା କରିବାକୁ ହେବ।
କିପରି କରିବା?
କିପରି କରିବା?
ଠିକ ସେପରି ଯେପରି ଅପଲମ ଚପଲମ କହିଥିଲେ। ସେଇଠି ତଳେ ଯେଉଁ ନଦୀ ଅଛି, ସେଇଠି ଡଙ୍କାସୁରକୁ ଧକ୍କା ଦେବାକୁ ହେବ। ଯେପରି ସେ ପାଣିରେ ପଡ଼ିଯିବ, ତାର ଶକ୍ତି କିଛି ସମୟ ପାଇଁ ଟିକେ କମ ହୋଇଯିବ ଆଉ ସେ ମୂର୍ଚ୍ଛା ହୋଇଯିବ। ଯେପର୍ଯ୍ୟନ୍ତ ଡଙ୍କାସୁରର ଚେତା ଆସିବ ଆଉ ତଳରୁ ଉପରକୁ ଏହି ପାହାଡ଼ ଚଢ଼ି ଆସିବ, ଆମକୁ ସେଇ ଗୁପ୍ତ ମାର୍ଗ ଖୋଜି ଚକ୍ର ସରୋବର ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ।
ହଁ, ଆଉ ସେଇଠି ପାଣି ଭିତରୁ ଆମକୁ କାଞ୍ଚନମଣିକୁ ଖୋଜିବାକୁ ହେବ।
ଅସମ୍ଭବ ଲାଗୁଛି।
ମତେ ବି।
କିନ୍ତୁ ଚେଷ୍ଟା ତ କରିବାକୁ ହିଁ ପଡ଼ିବ। ସର୍ବପ୍ରଥମେ ମୁଁ ଯାଉଛି।
ଆରେ ବାବା,
ବହୁତ ବଢିଆ।
ତୁମେ ସମସ୍ତେ ଆସିଯାଅ, କିନ୍ତୁ ଟିକେ ସମ୍ଭାଳି କରି, ନଚେତ ଖସି ପଡ଼ିବ।
ବାବା, ପହଞ୍ଚିଗଲା।
ବାବା,
ଆମେ ତ ସେପଟେ ପହଞ୍ଚି ପାରିବା ନାହିଁ।
ଯନ୍ତର ମନ୍ତର ଯାଦୁ ହେଇଯାଉ, ବରଫର ପୋଲ ଫେରି ଆସିଯାଉ। ଆରେ ହଁ, ଏଇଠି ତ ଯାଦୁର କୌଣସି ପ୍ରଭାବ ପଡ଼ିବ ନାହିଁ।
ଗୋଟିଏ ହିଁ ଉପାୟ ଅଛି।
ପହଞ୍ଚିଗଲେ।
ଗଜୁ, ତୁମେ ମାନେ ଭିତରକୁ ଯାଇକି ଗୁପ୍ତ ମାର୍ଗ ଖୋଜ, ମୁଁ ୟାକୁ ଦେଖୁଛି।
ଧ୍ୟାନ ରଖିବୁ ଗଟୁ। ଚାଲ ଗୁପ୍ତ ମାର୍ଗ ଖୋଜିବା।
କେମିତି ଅଛ?
ଏତିକି ହିଁ ଶକ୍ତି ଅଛି।
ମିଳିଗଲା। ଅତି ଶୀଘ୍ର ଏହାକୁ ଖୋଲିବାକୁ ହେବ।
କିନ୍ତୁ କିପରି?
ଏହାକୁ ଦବାଇ। ଗଟ୍ଟୁ! ଆମେ ତଳକୁ ଯାଉଛେ ନା?
କିଏ ଜାଣିଛି?
ଶାନ୍ତ ଶାନ୍ତ ରୁହ, ଆମକୁ କିଛି ହେବନି।
ଆରେ, ଏଇଠି ତ ଉପରେ ତ ରାତି ଥିଲା, ଏଇଠି ଦିନ ଅଛି।
ମୁଁ ମଧ୍ୟ କିଛି ବୁଝିପାରୁନି।
ସେଠିକି ଦେଖ, ସେଇଟା
ଚକ୍ର ସରୋବର।
ଏହା ତ କୌଣସି ଯାଦୁର ନଗରୀ ଲାଗୁଛି।
ସତରେ ଅଦ୍ଭୁତ।
ମତେ ତ ଶୋଷ ଲାଗୁଛି। ଶମ୍ଭୁ, ନିଜର ହାତ ଆଗକୁ ବଢାଅ। ଯନ୍ତର ମନ୍ତର ଯାଦୁ ହୋଇଯାଉ, ଶମ୍ଭୁର ଦୁଇ ହାତରେ ପାଣି ଆସି।
ଗଜ୍ଜୁ ମହାରାଜ, ଏତେ ବଡ ସରୋବର ଏଇଠି ଅଛି ଆଉ ଆପଣ ଯାଦୁ କରୁଛନ୍ତି। ଚକ୍ର ସରୋବରର ପାଣି ପିଇ ଦିଅ ନା।
ଆରେ, କିନ୍ତୁ ସେଇ ପାଣି ତ।
କଣ ହେଲା?
ଖାଲି ଆପଣ ଦେଖି ଯାଆନ୍ତୁ।
ଗଜୁ,
ଗଜୁ, ମୋର ହାତ ଧରି ନିଅ।
ଯନ୍ତର ମନ୍ତର ଯାଦୁ ହେଇଯାଉ, ପାଣିରେ ଆମେ ସମସ୍ତେ ପାର ହେଇଯାଉ।
ଗଟ୍ଟୁ, ସେଇ ଶାମୁକା ଗୁଡାକ କେଉଁଠି ଥିବ?
ସେଇଠି ଅଛି ସେଇ ଶାମୁକା।
କିନ୍ତୁ ଆମେ କାଞ୍ଚନମଣିକୁ କିପରି ଚିହ୍ନିବା?
କାଞ୍ଚନମଣି ବଡ଼ ହୋଇଥିବ, ନୀଳ ରଙ୍ଗର।
ଏଇଟା ମୁଁ ରଖିବି।
ଇଏ କଣ ହଉଛି?
ତତେ ଛାଡ଼ିବି ନାହିଁ ଘଟୋତ୍କଚ।
ମିଳିଗଲା, ମିଳିଗଲା କାଞ୍ଚନମଣି।
ନା, ମୋର କାଞ୍ଚନମଣି ତାକୁ ମିଳିଗଲା।
ରହିଯାଅ ଡଙ୍କାସୁର।
ଗଟ୍ଟୁ, ଗଟ୍ଟୁ, ତମେ କେଉଁଠି ଅଛ? ଇଏ ଗଟ୍ଟୁ କୁଆଡେ ଚାଲିଗଲା?
ଏଇ ଦେଖ ଗଟ୍ଟୁ।
କଣ ହେଲା?
ମଣି ନେଇ ସେ କେଉଁଠି ଅଦୃଶ୍ୟ ହେଇଗଲା।
ଅଦୃଶ୍ୟ?
କିଛି କ୍ଷଣ ପାଇଁ ସେ ମୋ ଆଗରେ ଥିଲା, ଆଉ ଅନ୍ୟ କ୍ଷଣରେ ପହଁରି ପହଁରି ଦୂରକୁ ଚାଲିଗଲା କ୍ଷିପ୍ର ଗତିରେ, ଦେଖା ହେଇଗଲାନି।
ଏଇ ମଣି ତତେ ଦରକାର?
ଡଙ୍କାସୁର, ତୁମର ଖେଳ ସରିଗଲା।
ମୋ ଦାନ୍ତ, ମୋ ଦାନ୍ତ। ମୋ ମଣି, ମୋ ମଣି।
ମଣି ଦରକାର, ଏଇ ନେ।
ଗଟ୍ଟୁ,
ଗଟ୍ଟୁ,
ଗଟ୍ଟୁ ଆସିଗଲା। ଗଟ୍ଟୁ।
ଡଙ୍କା ଗଲା।
ଡଙ୍କା ଗଲା।
ୟାକୁ ନେଇଯାଅ ଆଉ ତୁମର ଦୁର୍ଯ୍ୟୋଧନ ମହାରାଜାଙ୍କୁ ମୋ ତରଫରୁ ଭେଟି ଦେଇଦେବ। କହିବ କି ଆଉ ଯଦି କୌଣସି ରାକ୍ଷସ ଅଛି ତେବେ ପଠାଇ ଦିଅନ୍ତୁ, ମୁଁ ପ୍ରସ୍ତୁତ ଅଛି। ଆରେ ତୁମେ କାହିଁକି କଷ୍ଟ କରୁଛ? ମୁଁ ହିଁ ତୁମକୁ ଦୁର୍ଯ୍ୟୋଧନ ମହାରାଜାଙ୍କ ନିକଟକୁ ପଠାଇ ଦଉଛି।
ମହାରାଜଙ୍କର ଜୟ ହଉ।
ମହାରାଜଙ୍କର ଜୟ ହେଉ।
ହଁ, ଅସମ୍ଭବ! ଘଟୋତ୍କଚ ୟାକୁ ମଧ୍ୟ ମାରିଦେଲା।
ନାହିଁ।
ଏହି ବାଳକର କିଛି କରିବାକୁ ହେବ। ଘଟୋତ୍କଚ!